ଆତ୍ମଘୋଷିତ ଗଡ୍ ମ୍ୟାନ୍‌ଙ୍କ ଏତେ କେଳେଙ୍କାରୀ, ଅଭିଯୋଗ ପରେ ଅଭିଯୋଗ, ଫିଟୁଛି ଗୁମର। ବାବା ସ୍ୱାମୀ ବିଜୟାନନ୍ଦଙ୍କ କାରନାମା ଦେଖି ପୋଲିସ ବି ତାଜୁବ। ସିରିଜ ଠକେଇ ପରେ ଏବେ ପଦାକୁ ଆସିଛି ଭଣ୍ଡ ବାବାଙ୍କ ରସିକିଆ ପ୍ରେମ କାହାଣୀ। ଅନେକ ଯୁବତୀଙ୍କ ସହ ଥିଲା ତାଙ୍କର ଲିଙ୍କ। ପ୍ରେମିକାଙ୍କ ଆକାଉଣ୍ଟକୁ ଯାଉଥିଲା ଲକ୍ଷ ଲକ୍ଷ ଟଙ୍କା। କୋଟି କୋଟିର ଡିଲ୍, ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା। ଆହୁରି ସାଂଘାତିକ ବାବା ବିଜୟାନନ୍ଦଙ୍କ ଯୌନ କେଳେଙ୍କାରୀ। ସ୍ପର୍ଶ ଥେରାପି ନାଁରେ କରୁଥିଲେ ଅସଦାଚରଣ। ପୋଲିସକୁ ଏପରି କିଛି ଭିଡିଓର ସୁରାକ ମିଳିଥିବା ସୂଚନା ରହିଛି। ଏହା ଏତେ ଅଶାଳୀନ ଯେ ଦେଖାଇ ହେବନି କି ଲେଖି ହେବନି। ସୂଚନା ଅନୁଯାୟୀ, ସୋସିଆଲ ମିଡିଆରେ ବୁଲୁଥିବା ଭିଡିଓରେ ଅଡିଓ ଶୁଣାଯାଉନଥିଲେ ବି ଅଶ୍ଳୀଳ ବାବାଙ୍କ କାରନାମା। କିନ୍ତୁ ଏନେଇ ଅଭିଯୋଗ ହୋଇନି, ତଥାପି ଛାନଭିନ କରୁଛି ପୋଲିସ। ବାବା ଫୁଲ ରଙ୍ଗିଲା। ବାବାଙ୍କର କୁଆଡ଼େ 3 ଜଣ ପ୍ରେମିକା। ଏ 3 ଜଣଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଶାଖା ଆଶ୍ରମ ପାଇଁ ବିଭିନ୍ନ ସ୍ଥାନରେ ପ୍ଲଟ ଓ ଫ୍ଲାଟ କିଣିଛନ୍ତି ବାବା ବିଜୟାନନ୍ଦ। ଗତ 3 ବର୍ଷ ଭିତରେ ବାବାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ 15 କୋଟିରୁ ଅଧିକ ଟଙ୍କା। ବାବା ବିଜୟାନନ୍ଦ ସିନେମା ତିଆରି କରୁଥିବା ଖବର ବି ଅଛି। କୋଟିଏ ଟଙ୍କାରେ 12 ହାତ ଖଣ୍ଡା ନାଁରେ ସିନେମା କରୁଥିଲେ ବିଜୟାନନ୍ଦ। ରାଜନେତା, କଳାକାରଙ୍କ ସହ ସାଧୁସନ୍ଥଙ୍କୁ ବି ଗୋଟିଏ ଘାଟରେ ଏକାଠି କରୁଥିଲେ। ସବୁ ଦିଗକୁ ନେଇ ପୋଲିସ ଖୋଳତାଡ଼ କଲେ ଆହୁରି କିଛି କଥା ବାହାରକୁ ଆସିପାରେ। ବାଃ ବାରେ ବାବା ବିଜୟାନନ୍ଦ। Bureau report, Prameya news 7.com।